ବାହାଡ଼ା ଝୋଲା ସୋସାଇଟିରେ ଧାନ ମଣ୍ଡି ଓ କଣ୍ଟା ହେଲା ପୂଜା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ା ଝୋଲା ସେବା ସମବାୟ ସମିତିରେ ଆଜି ଚାଷୀଙ୍କ ପାଇଁ ଧାନ ମଣ୍ଡି ପୂଜା ହେଲା। ସୂଚନା ମୁତାବକ, ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ା ଝୋଲା ସେବା ସମବାୟ ସମିତି ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଭିତରେ ଗତି କରୁଥିଲା। ଏମିତିକି ଡାଇରେକ୍ଟର ବୋର୍ଡ ଓ ଚାଷୀ ବାହାଡ଼ା ଝୋଲା ସେବା ସମବାୟ ସମିତି ତାଲାବନ୍ଦ ଆନ୍ଦୋଳନ ଜାରି ରହିଥିଲା। 2 ମାସ ପରେ ନୂତନ ସେକ୍ରେଟାରୀ ଯୋଗଦେବା ପରେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବୋର୍ଡ ମିଟିଂ ବସି ଆଜିର ଦିନକୁ ମଣ୍ଡି ପୂଜା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଜି ବିଧିବଦ୍ଧ ଭାବେ ମଣ୍ଡି ନିୟନ୍ତ୍ରିତ ବଜାର କମିଟି ପରିସରରେ କଣ୍ଟା ପୂଜା ହୋଇଯାଇଛି। ଏଥିରେ ସେବା ବାହାଡ଼ା ଝୋଲା ସମବାୟ ସମିତି ସଭାପତି ସୂର୍ଯ୍ୟନାରାୟଣ ସାହୁ ନଡ଼ିଆ ବାଡ଼େଇ ଫିତା କାଟି ପୂଜା କରିଥିଲେ। ଏଥିରେ ସେକ୍ରେଟାରୀ ଆଶୁତୋଷ ସାହୁଙ୍କ ସହିତ ନିୟନ୍ତ୍ରିତ ବଜାର କମିଟି ଅଫିସର ଶିବରାମ ସାମନ୍ତରାୟ, ଡାଇରେକ୍ଟର ବୋର୍ଡଙ୍କ ସହିତ ଗାଁ ସଭାପତି ନକୁଳ ସାହୁ, ପୂର୍ବତନ ସଭାପତି ପ୍ରଫୁଲ୍ଲ କୁମାର ସାହୁଙ୍କ ସହିତ 100ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ରହିଥିଲେ।
ସୂର୍ଯ୍ୟନାରାୟଣ ସାହୁ, ସମବାୟ ସମିତି ସଭାପତି। ଯେହେତୁ ଇଏ ହେଉଛି ଗୋଟେ ମାନେ ପୁରୁଣା ସୋସାଇଟି, ମାନେ ପୂର୍ବର ସୋସାଇଟି, ମା ପଞ୍ଚାୟତ, ତେଣୁ ମା ସୋସାଇଟି ଅତ୍ୟୁକ୍ତି ହେବନି। ତେଣୁ ତ ସବୁବେଳେ ଆଗ ହିଁ ଶୁଭାରମ୍ଭ ହୁଏ। ଆଜି ମଧ୍ୟ ଶୁଭାରମ୍ଭ ହେଇଛି। ଚଷାମାନେ ବହୁତ ଖୁସି ସହକାରେ ଆଜି ମାନେ ଧାନ ମଣ୍ଡି ସୁଚାରୁ ରୂପେ ତା'ର ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତ ପ୍ରକାର ସୁବିଧା ମଧ୍ୟ କୃଷକମାନଙ୍କ ପାଇଁ ହେଇଛି। ତେଣୁ ବହୁତ ଖୁସିର ଦିନ ଆଜି। ଯାହା ହେଉ, କୃଷକମାନେ ବହୁତ ଦିନ ଆଶା ରଖିଥିଲେ କେବେ ମଣ୍ଡି ଖୋଲିବ, ମଣ୍ଡି ଖୋଲିବ, ଆଜି ଖୋଲିଲା। ତେଣୁ କୃଷକମାନଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ।
ମୁଁ ଶିବରାମ ସାମନ୍ତରାୟ, RMC ବାହାଡ଼ଝୋଲାର ଷ୍ଟାଫ୍। ମୁଁ ଆସିଛି ଧାନ ବାହାଡ଼ଝୋଲା ସେବା ସମବାୟ ସମିତିର ଆଜି ଉଦ୍ଘାଟନ ହେଲା ଆଉ ଏଥିରେ ମାନ ନିର୍ଣ୍ଣୟ କରି ଚାଷୀଙ୍କୁ ସୁବିଧାରେ ଧାନ।
ଚାଷୀଙ୍କ ପାଇଁ ଯେଉଁ ସୁବିଧା, ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି?
ଆଜ୍ଞା, ସବୁ ପ୍ରକାର ମେସିନ୍ ପତ୍ର ମଧ୍ୟ ଆସିଛି, ସୁବିଧା ଅଛି।
ଆଶୁତୋଷ ସାହୁ, in charge secretary, ବାହାରଲାବ ସୋସାଇଟି। ଆଜି ମଣ୍ଡି ପୂଜା ହେଇଛି। ଜଣେ ଚାଷୀ ବି ଆମ ଧାନ ଆଣିଛନ୍ତି। RMC ବାଲା ଉପସ୍ଥିତ ଅଛନ୍ତି। ଚାଷୀଙ୍କ ପାଇଁ ସମସ୍ତ ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ କରାଯାଇଛି। ଚାଷୀମାନଙ୍କ ପାଇଁ ବସିବା ପାଇଁ ବିଶ୍ରାମ ଗୃହ କରାଯାଇଛି, ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଯାହା ସରକାର ନିୟମ ଅଛି ସେଇଟା ହେବ। RMC ବାଲା ଆସିକି ଉପସ୍ଥିତ ଆଜି ଅଛନ୍ତି। ସେ ଚାଷୀ ଯେଉଁ ଧାନ ଆଣିଛନ୍ତି, ତାଙ୍କ ଧାନ ବର୍ତ୍ତମାନ ପରୀକ୍ଷା କରାଯାଇ ବର୍ତ୍ତମାନ ସରକାର ନିୟମ ଅନୁସାରେ ଧାନ ଉଠାଇବା ପାଇଁ ବ୍ୟବସ୍ଥା କରାଯିବ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।